10 ବର୍ଷ ଧରି ତାଙ୍କ ଗୀତ ଅନେକଙ୍କ ଜୀବନର ସ୍ୱର ହୋଇଥିଲା। ବ୍ରେକଅପ୍ ହେଉ କି ଲଙ୍ଗ ଡ୍ରାଇଭ୍, ସ୍ଲିପଲେସ୍ ନାଇଟ୍ ହେଉ କି ୱେଡିଂ, ସବୁଠି ଥିଲା ତାଙ୍କର ଉପସ୍ଥିତି। ଗୀତରେ ଅନେକଙ୍କୁ କନ୍ଦାଇଛନ୍ତି, ହସାଇଛନ୍ତି, ଆଗକୁ ଯିବାକୁ ଜୋଶ ଭରିଛନ୍ତି। 414 କୋଟି ଟଙ୍କାର ମାଲିକ, ହେଲେ ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ମାୟାନଗରର ଲାଇଫଷ୍ଟାଇଲରେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ତେଣୁ ନିଜ ହୋମଟାଉନରେ ଅଧିକ ସମୟ କାଟୁଥିଲେ। ମୁମ୍ବାଇରେ ଘର ଥିଲେ ବି କେବଳ ପ୍ରଫେସନାଲ କମିଟମେଣ୍ଟ ପାଇଁ ଯାଉଥିଲେ। ନିଜର ଦୁଇ ପୁଅଙ୍କୁ ନିଜ ହୋମଟାଉନ ଜିଆଗଞ୍ଜ ସ୍କୁଲରେ ପାଠ ପଢାଉଛନ୍ତି। ଏପରିକି ନିଜ ଘରେ ସେ ଏକ ଅତ୍ୟାଧୁନିକ ଷ୍ଟୁଡିଓ ମଧ୍ୟ କରିଛନ୍ତି। ନିଜ ଅଞ୍ଚଳରେ ରହି ସ୍କୁଟରରେ ବୁଲିବା, ବୋଟିଂ କରିବାକୁ ସେ ଭଲ ପାଉଥିଲେ। ଏପରିକି ସେ ଏଠାରେ ଏକ ରେଷ୍ଟୁରାଣ୍ଟ କରିଛନ୍ତି, ଯେଉଁଠି ମାତ୍ର 40 ଟଙ୍କାରେ ସବୁ ବର୍ଗର ଲୋକଙ୍କୁ ଖାଇବାକୁ ଦିଅନ୍ତି। ଯେତେବେଳେ ସେଲିବ୍ରିଟିମାନେ ରେଷ୍ଟୁରାଣ୍ଟ କରନ୍ତି, ସାଧାରଣତଃ ଫ୍ୟାନ୍ସି ମେନ୍ୟୁ ସାଙ୍ଗକୁ ସାଧାରଣ ଲୋକର ପକେଟକୁ ସୁହାଇଲା ଭଳି ନଥାଏ। ହେଲେ ଏଠି କିନ୍ତୁ ଭିନ୍ନ ରହିଛି। ସ୍କୁଲ କଲେଜ ପଢୁଆ ଛାତ୍ରଛାତ୍ରୀ ଓ ୱାର୍କିଂ କ୍ଲାସ୍ ଲୋକଙ୍କ ପାଇଁ ଏହି ହୋଟେଲ ଉଦ୍ଦିଷ୍ଟ ରହିଛି। ନିଜ ଚମତ୍କାର ସ୍ୱର ମାଧ୍ୟମରେ ଅନେକଙ୍କ ମନ ଜିଣିଥିବା ଅରିଜିତ ଫ୍ୟାନ୍ସଙ୍କୁ ସରପ୍ରାଇଜ କରି ପ୍ଲେବ୍ୟାକ୍ ସିଙ୍ଗିଂକୁ ବାଏ ବାଏ କରିଛନ୍ତି। ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ଏହି ୟୁଥ୍ ସେନ୍ସେସନ୍? ଯଦିଓ ଅରିଜିତ ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି, ହେଲେ ଫ୍ୟାନ୍ସଙ୍କୁ ଲାଗିଛି ବଡ଼ ଝଟକା। କ୍ୟାରିୟର ଯେତେବେଳେ ପିକ୍ରେ ଥିଲା, ସେତେବେଳେ ହଠାତ୍ କାହିଁକି ରିଟାୟାର୍ଡ ନେଇଗଲେ? 10 ବର୍ଷର ଯାତ୍ରାରେ ସେ କେତେ ଟଙ୍କା କମାଇଲେ, ବଲିଉଡର କେଉଁ ମୁଭି କେତେ ହିଟ୍ ହେଲା ଆଉ ବକ୍ସ ଅଫିସରେ କେତେ ରେକର୍ଡ କଲା, ତାର ହିସାବ କେହି କରୁନାହାନ୍ତି। ହେଲେ ମ୍ୟୁଜିକ୍ ଲଭର୍ସଙ୍କ ପାଇଁ ସେ ଯେମିତି ଥିଲେ ଭଗବାନ, ଅନେକ ତାଙ୍କ ପାଇଁ ଥିଲେ ପାଗଳ। ପ୍ଲେବ୍ୟାକ୍ ସିଙ୍ଗିଂରେ ବିରକ୍ତ ହୋଇ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଜି ପର୍ଯ୍ୟନ୍ତ ସେ 800ରୁ ଅଧିକ ଗୀତରେ ନିଜ ସ୍ୱର ଦେଇଛନ୍ତି। ପ୍ରତିବର୍ଷ ହାରାହାରି 53ରୁ ଅଧିକ ଗୀତ ସେ ଗାଇଛନ୍ତି। ଏହାବାଦ ସେ ଦେଶ ଓ ବିଦେଶରେ ନିରନ୍ତର ଲାଇଭ୍ ଶୋ ଏବଂ ଟୁର୍ ଜାରି ରଖିଛନ୍ତି। ଏପରି ଗୋଟିଏ ବର୍ଷ ମଧ୍ୟ ନଥିବ ଯେତେବେଳେ ସଙ୍ଗୀତ ପ୍ରେମୀ ଅରିଜିତ ସିଂଙ୍କ ସ୍ୱର ଶୁଣି ନାହାନ୍ତି। ଏମିତି ବି ଦେଖିବାକୁ ଗଲେ ଚଳଚ୍ଚିତ୍ର ଗୀତ ପାଇଁ ଅନେକ ପ୍ରତିବନ୍ଧକ ଥାଏ। ପ୍ରଯୋଜକ, ନିର୍ଦ୍ଦେଶକଙ୍କ ଚାହିଦା ଓ ବଜାର ଆବଶ୍ୟକତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେତେକ ସମୟରେ ଏହି କଟକଣା କଳାକାରଙ୍କୁ ନିଜ ପସନ୍ଦର କାମ କରିବାକୁ ସୁଯୋଗ ଦିଏ ନାହିଁ। ଅରିଜିତ ସିଂଙ୍କ ସହ ଏପରି ମଧ୍ୟ କିଛି ଘଟିଥିବା କୁହାଯାଉଛି। ତେବେ ସେ ସଙ୍ଗୀତ ଛାଡ଼ି ନାହାନ୍ତି, କେବଳ ଚଳଚ୍ଚିତ୍ରଠାରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସେ ନିଜ ସର୍ତ୍ତରେ ସଙ୍ଗୀତ କରିପାରିବେ ଏବଂ ଚଳଚ୍ଚିତ୍ର ଭିତରେ ସୀମିତ ନ ରହି ଆଗକୁ ନୂଆ ଢଙ୍ଗରେ ଗୀତ ତାଙ୍କ ଫ୍ୟାନ୍ସଙ୍କୁ ଦେବେ। Bureau report, OTV.